ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ପୁଚି କ୍ଷୀର ଛେନା। ୟାକୁ ମଣି କ୍ଷୀର ଭୁକିଟ ମଧ୍ୟ କୁହନ୍ତି। ଖାଇବା ପାଇଁ ଇଏ ବହୁତ ଟେଷ୍ଟି ଲାଗିଥାଏ। ଖାଇବା ପାଇଁ ୟାକୁ ଅଧିକାଂଶ ଲୋକ ପସନ୍ଦ ମଧ୍ୟ କରିନଥାନ୍ତି, କାରଣ ଇଏ ଗାଈ ଯେତେବେଳେ ତା'ର ବାଛୁରୀ ଜନ୍ମ କରିଥାଏ, ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଦିନ କ୍ଷୀରରେ ଏ ଭୁକିଟଟା ତିଆରି କରାଯାଇଥାଏ। ତେଣୁ ଅଧିକାଂଶ ଲୋକ ୟାକୁ ପସନ୍ଦ କରନ୍ତିନି, ଆଉ ଅଧିକାଂଶ ଲୋକ ଅଛନ୍ତି ୟାକୁ ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଆଶା କରୁଛି ରେସିପିଟା ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଭୁକିଟ ତିଆରି କରିବା ପାଇଁ ମୁଁ ଏଠି ନେଇଛି 3 ଲିଟର କ୍ଷୀର। କ୍ଷୀରକୁ ମୁଁ ଏଠି ଛାଣି ନେଉଛି। ଏହି କ୍ଷୀର ମୁଁ ବାଛୁରୀ ଜନ୍ମ ହେଲା ପରେ 2 ନମ୍ବର ଦିନର କ୍ଷୀର ନେଇଛି। ପ୍ରଥମ ଦିନର କ୍ଷୀର ବହୁତ ବହଳା ଥାଏ, ତ ମୁଁ ସେଇ କ୍ଷୀର ନେଇନି। ମୁଁ ଏଠି 2 ନମ୍ବର ଦିନର କ୍ଷୀର ନେଇଛି। ଦେଖନ୍ତୁ, ମୁଁ ଏବେ ୟାକୁ ଭଲ ଭାବରେ ଛାଣି ନେଉଛି। ଆପଣ ଏଠି କମ୍ ବେଶୀ କ୍ଷୀର କରିପାରିବେ। ମୁଁ ଏଠି 3 ଲିଟର କ୍ଷୀର ନେଇଛି, ଆଉ 3 ଲିଟର କ୍ଷୀର ହିସାବରେ ଏଠାରେ ମୁଁ 1 ଲିଟର ପାଣି ନେଉଛି। ଆପଣ ପାଣି ଜାଗାରେ କ୍ଷୀର ମଧ୍ୟ ନେଇପାରିବେ। ଏବେ ଆମେ ଏଥିରେ ଦେଇଦେବା ଚିନି। ଚିନି ଆପଣ ନିଜ ଟେଷ୍ଟ ଅନୁସାରେ ନେବେ। ମୁଁ ଏଠାରେ 3 ଲିଟରରେ 300 ଗ୍ରାମ ଚିନି ନେଇଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା, ଯେ ପର୍ଯ୍ୟନ୍ତ ଚିନିଟା ଭଲ ଭାବରେ ମିକ୍ସ ନ ହୋଇଯାଇଛି। ଏବେ ଏଥିରେ ଦେଇଦେବା 3ରୁ 4 ଇଲାଇଚି। ଇଲାଇଚି ମୁଁ ଏଠି ଭଲ ବାସ୍ନା ଆସିବା ପାଇଁ ନେଇଛି। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଦେଇଦେବା ଗୋଟାଏ ତେଜପତ୍ର। ତେଜପତ୍ର ଦେବା ଦ୍ୱାରା ବାସ୍ନାଟା ବହୁତ ଭଲ ଆସିଥାଏ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ୟାକୁ ଷ୍ଟିମ୍ କରିନେବା। ଏବେ ଏଠି ଦେଖନ୍ତୁ, ମୁଁ ଷ୍ଟିମ୍ କରିବା ପାଇଁ ମୁଁ ଗୋଟାଏ ଜାଗାରେ ପାଣି ନେଇଛି, ଆଉ ଗୋଟେ ମୁଁ ଷ୍ଟାଣ୍ଡ ନେଇଛି। ଷ୍ଟାଣ୍ଡକୁ ଆମେ ପାଣିରେ ଛାଣିଦେବା। ପାଣି ଅଧିକ ନେବେନି। ଏବେ ଆମେ ରଖା ହେଇଥିବା କ୍ଷୀରକୁ ଏଥିରେ ଦେଇଦେବା। ଦେଖନ୍ତୁ, ଯେଉଁଥିରେ କ୍ଷୀର ଅଛି ସେଇଥିରୁ ଟିକେ ବଡ଼ ଜାଗାରେ ପାଣି ନେବେ ଆଉ ପାଣି କମ୍ ନେବେ। ଏବେ ଆମେ ୟାକୁ ଦେଖନ୍ତୁ ଏପରି ଭାବରେ ଢାଙ୍କି ନେବା। ଏବେ ୟାକୁ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଏବେ ଏଠି ଦେଖନ୍ତୁ, 30ରୁ 40 ମିନିଟ୍ ପରେ ମୁଁ ୟାକୁ ନେଇ ଆସିଛି। ଏବେ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ୟାକୁ ଆମେ ସର୍ଭ କରିନେବା। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।